ତୁରଙ୍ଗ ମିନି ପଡିଆ ଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଯୋଗଦେଲେ ସମ୍ବଲପୁର ସାଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ତୁରଙ୍ଗ ପଡ଼ିଆରେ ପହଞ୍ଚିଲେ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପହଞ୍ଚି କର୍ମୀ ସମ୍ମିଳନୀରେ ଯୋଗଦେଇ ଭୋଟ ଭିକ୍ଷା କରିବା ସହିତ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହୋଇଥିଲା। ତାଙ୍କ ସହିତ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା ଉପସ୍ଥିତ ଥିଲେ। ଜାତୀୟ ରାଜପଥ ଦୁରାବସ୍ଥା ନେଇ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ପ୍ରଣବ ପ୍ରକାଶ ଦାସ। ବିଜେପି ସରକାର 10 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଟାର୍ଗେଟ କଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମନୋଜ କୁମାର ସେଠୀ।
କୋଉ ଦଳରେ ଥିଲେ, କୋଉଠିକି ଆସିଲେ?
ମୁଁ ଆଜ୍ଞା ବିଜେପିରେ ଥିଲି, ମୁଁ ବିଜେଡ଼ିରେ ଯୋଗଦେଲି। ତେଣୁକରି ବିଜେପିର କଥା ବଡ଼, କାମ କମ୍। ତେଣୁକରି ଆମର ସୁଶାନ୍ତ ଭାଇ ଛେଣ୍ଡିପଦା ନିଜ ନିର୍ବାଚନ ମଣ୍ଡଳୀର ଭଲ କାମ କରିଥିବାରୁ ମୁଁ ବିଜେଡ଼ିରେ ଯୋଗଦାନ ଦେଇଛି।
ଆଗକୁ ରହିବ ବିଜେଡ଼ିରେ?
ଆଜ୍ଞା, ମୁଁ ସବୁଦିନ ପାଇଁ ଜୀବନ ଥିବା ପର୍ଯ୍ୟନ୍ତ ବିଜେଡ଼ିରେ ରହିବି।
ନବୀନ ପଟ୍ଟନାୟକ କାମ କେମିତି ଦେଖୁଛନ୍ତି?
ନବୀନ ପଟ୍ଟନାୟକ ଆମର ସେ ଭଗବାନ, ସେ ଆମର ସବୁ କିଛି ଆଜ୍ଞା, ସବୁ କାମ କରିଛନ୍ତି। ଆମେ ତେଣୁକରି ଖୁସି ହେଇ ବିଜେଡ଼ିରେ ଯୋଗଦାନ କରିବୁ। ଆମର ଶହ ଶହ କର୍ମୀ ଆଗକୁ ଆମେ ନେଇ ବଢ଼େଇବୁ।
କଣ କହିବେ, ଆଜି ବବି ଭାଇଙ୍କର ପ୍ରୋଗ୍ରାମ ଥିଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ, କିଭଳି ଦେଖୁଛନ୍ତି ଏ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆପଣ ଏ ଜନସମୁଦ୍ରରୁ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି। ଏଠି ଲୋକମାନେ ବହୁ ଆଶା ରଖିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯାହାକୁ ପ୍ରାର୍ଥୀ କରିଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ। ତେଣୁ ଆପଣ ଜାଣିଛନ୍ତି ତାଙ୍କ ଦକ୍ଷତା ଉପରେ, ଯାହାଙ୍କ ଦକ୍ଷତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଭରସା କରିଛନ୍ତି।
ଅନ୍ୟ ଦଳର କିଛି କର୍ମୀ ଆସିକି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ତ ଆରମ୍ଭ ହେଲା, ଆଗାମୀ ଦିନରେ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ କେତେ କେତେ ଯେ ମିଶ୍ରଣ ପର୍ବ ହେବ ଏଠି, କେତେ ଲୋକ, କେତେ କେତେ ଭାଇମାନେ ଅନ୍ୟ ଦଳ ଛାଡ଼ିକି ଆସି ବିଜୁ ଜନତା ଦଳ ସାମିଲ ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ। ଏବଂ ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି ସୁଶାନ୍ତ ବେହେରା ମହୋଦୟ, ସୁଶା ଭାଇ ବୋଲି ପରିଚିତ, ତାଙ୍କର ମଧ୍ୟ ଏଠି ଛବି ଗୋଟେ ନିଆରା ଛବି ତାଙ୍କର। ସେ ଗୋଟେ ସଚ୍ଚୋଟ ଏବଂ ପରୋପକାରୀ ମଣିଷ ଭାବରେ ଏଠି ପରିଚୟ ଅଛି ତାଙ୍କର। ତେଣୁ ତାଙ୍କ କଥାରେ ମଧ୍ୟ ବହୁତ ଏଠି ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ସୁଶାନ୍ତ ଭାଇଙ୍କ ପ୍ରତି ସମର୍ଥନ ଜଣାଇ ଏବଂ ଆମର ଲୋକସଭା ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତାଙ୍କ କଥାରେ ମଧ୍ୟ ଅନୁପ୍ରାଣିତ ହୋଇକି ଅନେକ ବନ୍ଧୁମାନେ ଯେଉଁମାନେ ଆମର ପ୍ରତିପକ୍ଷ ରାଜନୈତିକ ଦଳର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ହେବ, ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ।